ବିକାଶ ନାମରେ ଫମ୍ପା ଆବାଜର ଏ ହେଉଛି ଅସଲ ଚିତ୍ର। ସ୍ୱାଧୀନତାର 75 ବର୍ଷ ପରେ ବି ବିକାଶରେ ଲାଗିଛି ଦାଗ। ସଂଗ୍ରାମୀ ମାଟି ବରୀର ବିକାଶ ପାଲଟିଛି ଉପହାସ। ବରୀ ବିକାଶ ଖେଳୁଛି ବାଉଁଶ ରାଣୀ। ହଁ ଦର୍ଶକ ବନ୍ଧୁ, ଓଡ଼ିଶାର ସଂଗ୍ରାମୀ ମାଟି କହିଲେ ଯାଜପୁର ଜିଲ୍ଲା ବରୀ ବ୍ଲକକୁ ବୁଝାଇଥାଏ, ଯେଉଁଠି ଦେଶ ସ୍ୱାଧୀନ ସମୟରେ ଅନେକ ସ୍ୱାଧୀନତା ସଂଗ୍ରାମୀଙ୍କର ଜନ୍ମ ମାଟି ଥିଲା। ଯେଉଁ ମାଟିରେ ଦେଶ ପାଇଁ ଅନେକ ସଂଗ୍ରାମୀ ଗୋରା ଫିରିଙ୍ଗି ଗୁଳିରେ ପ୍ରାଣତ୍ୟାଗ କରିଥିବା ବେଳେ, ସ୍ୱାଧୀନତାର 75 ବର୍ଷ ପୂରି ଯାଇଥିବା ବେଳେ ରାଜନୈତିକ ନେତାମାନେ ବରୀ ବିକାଶର ଆଜି ଡିଣ୍ଡିମ ପିଟୁଛନ୍ତି। ସରକାର ବି ଓଡ଼ିଶା ବିକାଶର ଅନେକ ନାରା ଦେଉଛନ୍ତି, ହେଲେ ବିକାଶ ଏଠି ଖେଳୁଛି ବାଉଁଶ ରାଣୀ। ବିକାଶର ଚିତ୍ର ବାରି ହୋଇପଡ଼ୁଛି ବରୀ ରାଜନୀତିରେ ସିରିପା ପିନ୍ଧିଥିବା ନେତାଙ୍କ ଅଞ୍ଚଳର ଚିତ୍ର ଉପରେ। ନିର୍ବାଚନ ମଣ୍ଡଳୀର ଏହି ତିନି ମୁହାଣୀ ନଦୀ ଉପରେ ଥିବା ଏହି ଅସ୍ଥାୟୀ ବାଉଁଶ ପୋଲରୁ ହିଁ ଆପଣମାନେ ବେଶ ଭଲ ଭାବରେ ଜାଣିପାରୁଥିବେ ବରୀ ବିକାଶ କେତେ ଶୀର୍ଷରେ ଛୁଇଁଛି। ଏରଡ଼ା ଓ ନଦୀ ଆରପଟେ ଥିବା ନିର୍ବାଚନ ମଣ୍ଡଳୀର ବୋଦୁଅ ପଞ୍ଚାୟତକୁ ସଂଯୋଗ କରୁଥିବା ପାଖାପାଖି ଏହି 500 ମିଟର ଅସ୍ଥାୟୀ ବାଉଁଶ ସାଜିଛି ଜୀବନ ଜୀବିକାର ରାସ୍ତା। ତା ସାଙ୍ଗକୁ ଥରେ ଯା ଆସ ପାଇଁ ଲୋକଙ୍କୁ ଦେବାକୁ ପଡୁଛି 20ରୁ 30 ଟଙ୍କା। ଥରେ ଭାବନ୍ତୁ ଦେଖି, ଏହି ଯୁଗରେ ରାଜ୍ୟର ବିକାଶ ନାମରେ ଅନେକ ଅର୍ଥ ରାଜ୍ୟ ହେଉ ବା କେନ୍ଦ୍ର ସରକାରଙ୍କ ରାଜକୋଷରୁ ଖର୍ଚ୍ଚ ହେଉଥିବା ବେଳେ ସାଧାରଣ ଲୋକ ଗମନାଗମନରେ ଏହି ମୂଲ୍ୟ କେତେ ଯୁକ୍ତିଯୁକ୍ତ? ତେବେ 2-3 ବର୍ଷ ହେବ ଏହି ନଦୀ ଉପରେ କୁଆଡ଼େ ଗୋଟିଏ ବ୍ରିଜ୍ ନିର୍ମାଣ କରିବା ଲାଗି ଅର୍ଥ ମଞ୍ଜୁର ହୋଇଥିବା ଶୁଣିବାକୁ ମିଳୁଛି। ହେଲେ ସରକାରୀ ସ୍ତରରେ ଏହାର ଚିହ୍ନବର୍ଣ୍ଣ ନଥିବା ବେଳେ ଏହି ଅସ୍ଥାୟୀ ବାଉଁଶ ପୋଲ ସାଜିଛି ବରୀବାସୀଙ୍କ ଏକମାତ୍ର ସାହା ଭରସା, ଯାହାକୁ ଦେଖିଲେ ପୁରା ବାରି ହୋଇପଡ଼ୁଛି ବରୀ ବିକାଶ ଖେଳୁଛି ଏଠି ବାଉଁଶ ରାଣୀ। ଯାଜପୁରରୁ ରାଣା ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।